ବ୍ରହ୍ମପୁରରେ ଏଟିଏମ୍ ଟଙ୍କା ଲୋଡିଂ ଭ୍ୟାନ୍ ଅପହରଣ, 24 ଲକ୍ଷ ଲୁଟ୍ ଘଟଣାରେ 24 ଘଣ୍ଟା ପରେ ବି ପୋଲିସର ହାତ ଖାଲି। ଗୋଳନ୍ଥରା ଥାନା ଅଞ୍ଚଳରୁ ଗାଡ଼ି ଜବତ ସହ ଅଚେତ ଅବସ୍ଥାରେ ଉଦ୍ଧାର ଡ୍ରାଇଭରଙ୍କ ବୟାନ ଆଧାରରେ ତଦନ୍ତ ଆରମ୍ଭ କରିଛି ପୋଲିସ। ଦୁଇ ଜଣ ଦୁର୍ବୃତ୍ତ ଗନ୍ ପଏଣ୍ଟରେ ଭ୍ୟାନ୍କୁ ଅପହରଣ କରିଥିବା ଏବଂ ନିଶା ସ୍ପ୍ରେ କରି ଡ୍ରାଇଭରଙ୍କୁ ଅଚେତ କରିବା ପରେ ଗାଡ଼ିରେ ଥିବା 24 ଲକ୍ଷ ଟଙ୍କା ଲୁଟି ନେଇଥିବା କହୁଛନ୍ତି ଉଦ୍ଧାର ଡ୍ରାଇଭର ଜଣକ। ପୁଲିସର ସନ୍ଦେହ ଘେରରେ ସମ୍ପୃକ୍ତ ସଂସ୍ଥାର କର୍ମଚାରୀ ଓ ଡ୍ରାଇଭର ଥିବାବେଳେ ବଡ଼ବଜାର ଅଞ୍ଚଳରେ ଲାଗିଥିବା ବିଭିନ୍ନ ସିସିଟିଭି ଭିଜୁଆଲକୁ ଆଧାର କରି ତଦନ୍ତ ଜାରି ରଖିଛି ପୋଲିସ। ତେବେ ଦିନ 11ଟା ସମୟରେ ବ୍ରହ୍ମପୁର ସହରର ଛାତି ଉପରୁ ଏଭଳି ଏଟିଏମ୍ ଟଙ୍କା ଲୋଡିଂ ଭ୍ୟାନ୍ ଅପହରଣ ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି।
ଜନଗହଳିପୂର୍ଣ୍ଣ ଜାଗା, ରାତିରେ ବି ସେ ଅଞ୍ଚଳରେ ଲୋକ ଯାତାୟାତ କରନ୍ତି, ବହୁ ଜନଗହଳି ରହିଥାଏ। ସେଇଠୁ ଯେଉଁ ପ୍ରକାର ମାନେ ଏକ ଇଏ ଏଟିଏମ୍ ଗାଡ଼ିକୁ ଦିନ ଦ୍ୱିପହରରେ ଯେଉଁ ଏକ ଅଭିନୟ ଭଳି, ସିନେମା ଭଳି, ଯେଉଁ ସିନେମା ଷ୍ଟାଇଲରେ ଯେଉଁ ଗାଡ଼ିଟାକୁ ଅପହରଣ କରି ନେଲେ, ଏକ ବିସ୍ମୟ ସୃଷ୍ଟି କରିଛି। ଦୀର୍ଘ ଦିନ ଧରି ଏ ପୋଲିସ ଜିଲ୍ଲାରେ ଏମିତି ଘଟଣା ଘଟିନଥିଲା। ମାନେ ତୀକ୍ଷ୍ଣ ଭାବେ ନଜର ଦେଇ ଅତି ସନ୍ତର୍ପଣ ସହିତ ଇଏ କରିବା କଥା, ତଦନ୍ତ କରିବା କଥା। ଆଉ ଆର ସତ କଥା ବାହାର ନ କଲେ, ଯଦି ପୋଲିସ ଏ ସତ କଥା ବାହାର ନ କରି ପ୍ରକୃତ ଦୋଷୀକି ନ ଧରିବେ, ତାହେଲେ ଜନସାଧାରଣ ଅତିମାତ୍ରାରେ
ଡ୍ରାଇଭରର ଭର୍ସନ୍, ସେ ଡ୍ରାଇଭର ଯେହେତୁ ମେଡ଼ିକାଲ ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲା, ପୋଲିସ ତାକୁ ଆଡ଼ମିଟ୍ କରିଥିଲା ଆଣିକିରି, ତାକୁ ଗୋଟେ କେସ୍ ରୁଜୁ କରାହେଇଛି on different sections of IPC ଏବଂ ଇନଭେଷ୍ଟିଗେସନ୍ ଚାଲୁଅଛି। ଯେହେତୁ ସେ ଡ୍ରାଇଭରର ଏବେ ରିକଭରି ହେଉଛି, ତା କହିବା ଅନୁଯାୟୀ ତାକୁ ଟିକେ ଜବରଦସ୍ତି ନିଶାଦ୍ରବ୍ୟ ଖୁଆଇଥିଲା। ଡକ୍ଟର ସାଙ୍ଗରେ ଆମର ଅଫିସର ମାନେ ସମ୍ପର୍କରେ ଅଛନ୍ତି। ସବୁ ଜିନିଷ ଦେଖାଯିବ, ସବୁ ଜିନିଷ ଦେଖାଯିବ। It's too early. ଆମର ଡିଟେଲ୍ ଇନଭେଷ୍ଟିଗେସନ୍ କରାଯିବ, ସମସ୍ତ ପ୍ରକାରର ଯାଞ୍ଚ କରାଯିବ।